ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜର ସ୍ପେଶାଲ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଧାର କାର୍ଡ ପାଇଁ ପୁଣି ଏକ ନୂଆ ନିୟମ, ନ ମାନିଲେ ଯିବାକୁ ପଡ଼ିପାରେ ଜେଲ୍। ସମ୍ପୂର୍ଣ୍ଣ ଭାବରେ ଚାଲନ୍ତୁ ଜାଣିବା ଏହି ନ୍ୟୁଜ୍ଟିକୁ। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଅଗ୍ରିମ ନ୍ୟୁଜ୍ ଗୁଡ଼ିକ। ତେବେ ଆଧାର କାର୍ଡକୁ ନେଇ ସରକାରଙ୍କର ବଡ଼ ଘୋଷଣା, ଏବେ ଆଉ ଚଳିବ ନାହିଁ ଲାମିନେସନ୍ ହୋଇଥିବା ଆଧାର କାର୍ଡ। ଯଦି ଆପଣ ଆପଣଙ୍କର ଆଧାର କାର୍ଡକୁ ଲାମିନେସନ୍ କରୁଛନ୍ତି ବା ପ୍ଲାଷ୍ଟିକ୍ କାର୍ଡ ଭଳି ବ୍ୟବହାର କରୁଛନ୍ତି, ତେବେ ସମୟ ଥିବା ଆଗରୁ ସାବଧାନ ହୋଇଯାଆନ୍ତୁ। ଏହିଭଳି କାମ କରିବା ଦ୍ୱାରା ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। UIDAI ପୂର୍ବରୁ ଏହି ବିଷୟରେ ଅନେକ ଥର ଚେତାବନୀ ଦେଇସାରିଛି, ଯେଉଁଥିରେ ଆପଣଙ୍କ କାର୍ଡ଼ରେ ଥିବା QR କୋଡ଼ଟି କାମ କରିବା ବନ୍ଦ ହୋଇଯାଏ କିମ୍ବା ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହୋଇପାରେ। ଏହିଭଳି କରିବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟଗୁଡ଼ିକ ଅନ୍ୟ ପାଖକୁ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା ଆଧାର କାର୍ଡ଼ ସହିତ କେଉଁ କେଉଁ ଭୁଲ ଗୁଡ଼ିକ କରିବା ଉଚିତ ନୁହେଁ। ତେବେ ସାଧାରଣତଃ ବର୍ତ୍ତମାନ ଲୋକମାନେ ଆଧାର କାର୍ଡ଼କୁ ସ୍ମାର୍ଟ କାର୍ଡ଼ ଭଳି ୟୁଜ୍ କରୁଛନ୍ତି। ତେବେ ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ଆଧାର କାର୍ଡ଼ ସ୍ମାର୍ଟ କାର୍ଡ଼ର ପ୍ରିଣ୍ଟିଂର 50 ଟଙ୍କାରୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିଥାଏ। UIDAI ତରଫରୁ କୁହାଯାଇଛି, ପ୍ଲାଷ୍ଟିକ୍ କିମ୍ବା କୌଣସି ସ୍ମାର୍ଟ କାର୍ଡ଼ର ଆବଶ୍ୟକତା ନାହିଁ। ଏହାର ପ୍ରମୁଖ କାରଣ ହେଉଛି କ୍ୱିକ୍ ରେସ୍ପନ୍ସ କାର୍ଡ଼ କାମ କରିବା ବନ୍ଦ କରିଦେଇଥାଏ। ଯଦି ଆଧାର କାର୍ଡ଼କୁ ଲାମିନେସନ୍ କରୁଛନ୍ତି, ତେବେ ଏହିସବୁ ଅସୁବିଧା ହୋଇପାରେ। ଆଧାର ଏଜେନ୍ସିର ଜାରି କରାଯାଇଥିବା ବିବରଣୀରେ କୁହାଯାଇଛି ଯେ ବିନା ମଞ୍ଜୁରୀରେ ବ୍ୟକ୍ତିଗତ ତଥ୍ୟ କୌଣସି ଭୁଲ ତଥ୍ୟ ଆଡ଼କୁ ଚାଲିଯାଇପାରେ। କାଗଜରେ ଡାଉନଲୋଡ୍ ଆଧାର କାର୍ଡ଼ କିମ୍ବା ମୋବାଇଲରେ ଥିବା ଆଧାର କାର୍ଡ଼ ସମ୍ପୂର୍ଣ୍ଣ ରୂପେ ଭ୍ୟାଲିଡ୍ ଅଟେ। ବିନା ଅନୁମତିରେ ଆଧାରର ସୂଚନା ନେବା ଏକ ଅପରାଧ ଅଟେ। ଏଥିପାଇଁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାରଙ୍କ ଅନୁସାରେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ତାହାକୁ ଲାମିନେସନ୍ କରନ୍ତୁ ନାହିଁ କିମ୍ବା ଆଧାର କାର୍ଡ଼କୁ ପ୍ଲାଷ୍ଟିକ୍ କାର୍ଡ଼ ରୂପେ ପରିବର୍ତ୍ତନ କରନ୍ତୁ ନାହିଁ। ଏଥିଯୋଗୁଁ ବ୍ୟକ୍ତିଗତ ତଥ୍ୟ ଚୋରି ହେବା ସହ ଆଧାର କାର୍ଡ଼ରେ ଥିବା ଯେଉଁ QR code ରହୁଛି, ତାହା କାମ କରିବାକୁ ବନ୍ଦ କରିଦେଇଥାଏ। ଯଦି ଆପଣ କୌଣସି କାମରେ ଆଧାର କାର୍ଡ଼କୁ ନେଉଛନ୍ତି, ଯଦି ସେଠାରେ QR code କାମ ନ କରିବା ଭଳି କିଛି ହୁଏ, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ।